ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆଧାର କରି ଏଇଭଳି ବାସ୍ତୁ ପରିଦର୍ଶନରେ ସମସ୍ୟା ଅଛି ମାନେ ସମାଧାନ ଅଛି, ଯେଭଳି ରୋଗ ପାଇଁ ନିଦାନ, କିନ୍ତୁ ପ୍ରତ୍ୟେକ ସମସ୍ୟାର ଅତି ସରଳରେ ଯେମିତି ସମାଧାନ ହୋଇପାରିବ ସେଇଭଳି। ପ୍ରଥମେ ଆପଣ ଦେଖିବେ, ଆପଣ ଭାବୁଥିବେ ବାସ୍ତୁ କ'ଣ ଏଭଳି ଦୋଷ ଅଛି। ଦେଖିବେ, ଆପଣଙ୍କର ଯଦି ଜାତକରେ ଗ୍ରହ କିଛି ଖରାପ ଅଛି, ତାହେଲେ ଜଣିଏ ବ୍ୟକ୍ତି ବା ସେଇ କର୍ତ୍ତା ଯାହାର କୁଣ୍ଡଳୀ ସେଇ ପୀଡ଼ା ପାଇବ। ଯଦି ଗୃହ ମଧ୍ୟରେ ଏକାଧିକ ବ୍ୟକ୍ତିଙ୍କର ଶାରୀରିକ, ସେ ମାନସିକ ବା ପରିବେଶ ବା ପାରିପାର୍ଶ୍ୱିକ କିଛି ପୀଡ଼ା ଅନୁଭବ କରୁଛନ୍ତି, ସେ ସ୍ଥାନରେ ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ଆପଣ ଅନୁଭବ କରିବେ ଯେ ବାସ୍ତୁ କିଛି ଭୁଲ ଅଛି। ତାହେଲେ କ'ଣ ଭୁଲ ଅଛି, କେମିତି ଭୁଲ ଅଛି, ଆମେ ଜାଣିବା। ଆଜିକାଲି ତ ସମସ୍ତେ 4G set ଧରିଛନ୍ତି, ସମସ୍ତଙ୍କର କମ୍ପାସ ଅଛି। ଗୃହର ପ୍ରଥମେ କମ୍ପାସଟାକୁ ଦେଖିବା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ, ଏ ଚାରୋଟି ଦିଗ, ଚାରୋଟି କୋଣ ଭିତରେ କେଉଁଠି କ'ଣ ରହିବା କଥା। ଐଶାନ୍ୟ କୋଣରେ ଧରାତି ଦେବ ମନ୍ଦିର, ଅଗ୍ନି କୋଣରେ ପାକଶାଳା, ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ ବା ନୈଋତ୍ୟ କୋଣରେ ଲାଟ୍ରିନ୍ ବାଥରୁମ୍ ହେଇଛି, ଦୁଇଟି କୋଣ ରହିଛି ବା ନୈଋତ୍ୟ କୋଣରେ ଆପଣଙ୍କ ସିଡ଼ି ଘରଟି ଅଛି। ଗୃହର ମୁଖ୍ୟ ଦ୍ୱାରଟି ଠିକ୍ ମଧ୍ୟମ ଭାଗରେ ଅଛି, 3, 4, 5 ମଧ୍ୟରେ। ସିଡ଼ିଟି ଠିକ୍ ବାମରୁ ଡାହାଣ କ୍ଲକ୍ ୱାଇଜ୍ ହେଇଛି ନା ନାହିଁ, ୟାକୁ ସବୁ କେତେ ଗୁଡ଼ିଏ ଜିନିଷକୁ ନଜର ରଖିବେ। ଦକ୍ଷିଣ ପଟ ଉଚ୍ଚା ଅଛି ନା ନାହିଁ ଏବଂ ଗୃହର ମୁଖ୍ୟ ଦ୍ୱାର ସହିତ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ରହିବା ଦରକାର। ପ୍ରସ୍ଥାନ ଦ୍ୱାରଟି ଛୋଟ ରହିବା ଦରକାର। ଗୃହ ମଧ୍ୟରେ ଯେଉଁ ଦୁଇ ପାର୍ଶ୍ୱରେ ଘର ଯଦି କରିଥିବେ, କୌଣସି ମୁଖକୁ କୌଣସି ଗୃହର ମୁଖ ସମ୍ମୁଖ ପଡ଼ୁନଥିବ। ଜଳାଶୟ ଅଗ୍ନିକୋଣକୁ ଛାଡ଼ି ଐଶାନ୍ୟ, ବାୟୁ, ନୈଋତ୍ୟ ଏ ଦିଗ ରଖିଥିବେ। ପ୍ରଥମେ ତ ପାଞ୍ଚଟି ତତ୍ତ୍ୱ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଆଉ କ'ଣ ଅଛି? ଜଳ, ପବନ, ଝରକା ସବୁ ଦିଗରୁ ରଖିହେବ। ପ୍ରାୟ ଦିଗରେ ଯାଇ ପହଞ୍ଚି ସାରା ପଶ୍ଚିମ ଦିଗ, ଦକ୍ଷିଣ ରଖିହେବ। କାହିଁ ରଖିହେବନି? କିଛି ଅସୁବିଧା ନାହିଁ। ଜଳ, ପବନ, ଅଗ୍ନି। ପାକଶାଳୀଟି କେଉଁଠି ଅଛି ଦେଖିବେ। ଜଳ, ପବନ, ଅଗ୍ନି, ପୃଥିବୀ, ମେଦିନୀ ମେଦାମତ ପୃଥିବୀ କାହାର ସକଟାକାର, କାହାର ବର୍ଗାକାର, କାହାର ତ୍ରିଭୁଜାକାର, କାହାର ବୃତ୍ତାକାର, କାହାର ବିଭିନ୍ନ ପ୍ରକାର ଭୂମି ମଧ୍ୟରୁ ତାକୁ ମାନେ ସରଳୀକରଣରେ ଠିକ୍ ସୁବିଧାରେ ଆୟତକାର କରିକି ଭୂମିଟେ କରିବା ଦରକାର, ଏହାକୁ କରିବା ଦରକାର। ଏବଂ ଘରଟିଏ କରିବା ପୂର୍ବରୁ କେତେ ଗୁଡ଼ିଏ ଧ୍ୟାନ ଦେବେ। ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ସହିତ ଗୁରୁ ଶୁଦ୍ଧି ଥିବା ଦରକାର। ଏବଂ ଯେଉଁଦିନ ଶୁଭ ଦେବେ, ସେଦିନ ପଞ୍ଜିକାରେ ଗୃହ ମାନେ ନୂତନ ଗୃହ ପ୍ରବେଶ ପ୍ରତିଷ୍ଠା ଯେମିତି ଅଛି, ନୂତନ ଗୃହ ଆରମ୍ଭ ଥିବ ଏବଂ ସେଦିନ ଆପଣ ପାଇଁ ଶୁଭ ଚନ୍ଦ୍ର, ଶୁଭ ବାର ବା ଘାତ ବାର ସବୁ ଥିବ, ନଜର ଟିକେ ରଖିବେ। ଯେଉଁ ଶୁଭ ଲଗ୍ନରେ ପୂଜା କରି ଶିଳାନ୍ୟାସ କରିବେ, ଆହତ, ଅନାହତ, ଆଘାତ, ଏଇ ଯେଉଁ ସବୁ ଅଛି ଭାଗ, ଯଦି ଭାଗ ନ କରିପାରିଲେ ନାଗର ଗତିକି ଦେଖି ତେବେ ବ୍ରହ୍ମସ୍ଥାନ ନିରୂପଣ କରିପାରିବେ। ଏବଂ ଶୁଭ ଲଗ୍ନରେ ଦେବେ, ସେ ଲଗ୍ନଟି ଯେମିତି ବୃହସ୍ପତିଙ୍କର ହେଉଥିବ, ନହେଲେ ବୃହସ୍ପତି ଦୃଷ୍ଟି ଥିବ, ନହେଲେ ବୁଧ ଥିବେ, ନହେଲେ ଶୁକ୍ରଙ୍କର ଦୃଷ୍ଟି ଥିବ, ନହେଲେ ସ୍ଥିତ, ଏଇ ନଜର ରଖିଲେ ସେ ଫଳଟି ଶୁଭ ହୋଇଯିବ। ଏବଂ ଗୃହ ପ୍ରବେଶ ତିଆରି ଚାଲିଲା ସୁବିଧାରେ, ତାପରେ ବନ୍ଧ ନିରୂପଣ ହେଲା। ଆଉ ଯେଉଁ ପ୍ରତିଷ୍ଠା ହେବ ଗୃହ ପ୍ରବେଶ, ସେକୁ ମଧ୍ୟ ଧ୍ୟାନ ଟିକେ ରଖିବେ। ନହେଲେ ମନ ମୁତାବକ କରିସାରିଲା ପରେ ଘର ସବୁ ଭାଗ ଠିକ୍ ଥିବ, କିନ୍ତୁ ଗୃହ ପ୍ରବେଶ ହେଇସାରିଲା ପରେ ଅଶାନ୍ତି ହେଇଥିବ। କାହିଁକି ଆଜ୍ଞା? ଗୃହ ପ୍ରବେଶ କଲେ କ'ଣ ଅଛି ନା, ତାକୁ ଟିକେ ନଜର ରଖିବେ। କାହିଁକିନା ରାନ୍ଧି ସାରିବା ପରେ ଛୁଙ୍କଟି ଯେମିତି ରହିଥାଏ, ଏ ଠିକ୍ ଗୃହ ପ୍ରବେଶ ସେମିତି ରହିଥାଏ। ତେବେ ସୀମିତ ସମୟ ଭିତରେ ଯଥା ସମ୍ଭବ ହୋଇପାରୁଛି ଏଇଭଳି ଆମେ ଆଲୋଚନା କିଛି କରିବା। ଯଦି ଆପଣମାନଙ୍କର କିଛି ସମସ୍ୟା ଥାଏ, ତେବେ ଯୋଗାଯୋଗ ମଧ୍ୟ କରିବେ 9937337099। ଏବେ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।